ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜେଜେମାଙ୍କ ସାମ୍ନାକୁ ଆଣିଲେ ସତ, ପ୍ରକୃତରେ ଚିକି ହିଁ ସିଆ ଆମ ଏ ଘରର ଝିଅ ଆଉ ନାତୁଣୀ ବୋଲି ଜେଜେବାପା ସମସ୍ତଙ୍କ ସାମ୍ନାରେ କହିଲେ। ଆଉ ଏକଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଯେତେବେଳେ ବିବାହ ହେଇସାରିଛି ରାମଙ୍କ ସହିତ ଚିକିଙ୍କ, ଆଉ ଚିକି ଯେତେବେଳେ ସତ କହିବାକୁ ଚିନ୍ତା କରୁଛନ୍ତି, ସେ ସମୟରେ ଜେଜେମା କହୁଛନ୍ତି, ତୁ ପାଟି ଚୁପ୍ କର, ତୁ ତ ମିଛେଇ ଝିଅ, ଆମକୁ ସମସ୍ତଙ୍କୁ ଧୋକା ଦେଇଛୁ, ଆମ ସହିତ ଛଳନା କରି ରାମକୁ ବିବାହ କରିଛୁ, ଆଜି ମୁଁ ତତେ ଜୀବନରୁ ମାରିଦେବି କହିକି ଯେତେବେଳେ ହାତ ଉଠେଇଛନ୍ତି, ଏହି ସମୟରେ ଜେଜେବାପା ଆସିକି ପହଞ୍ଚି ଯାଇଛନ୍ତି ଆଉ କାମିନୀଙ୍କ ହାତ ଧରି ଦେଇଛନ୍ତି। କହୁଛନ୍ତି, ତମେ ଜାଣିଛ କାମିନୀ, ଆଉ ମୁଁ ଯଦି ତୁମକୁ ସତ କଥା କହିବି ନା, ତୁମ ପାଦ ତଳୁ ମାଟି ଖସିଯିବ। ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ରୁହି ସେଇ ସମୟରେ ଆସିଛନ୍ତି। କହୁଛନ୍ତି, ଅଜାଙ୍କ କଥା ଆଇ ଶୁଣ ନାହିଁ, ଅଜା ତ ସବୁବେଳେ ଚିକି ସପୋର୍ଟ ନେଇଥାଏ ଆଉ ଆଜି ବି ନଉଛି ଆଉ ନଉଛନ୍ତି। ଆଉ ତାପରେ ଆପଣମାନେ ଏବେ କ'ଣ ଭାବୁଛନ୍ତି? ଯେତେବେଳେ ଏଇ କଥା କହୁଛନ୍ତି ଆଉ ଜେଜେବାପା ସେତେବେଳେ କହୁଛନ୍ତି ଯେ ତୁ ପାଟି ଚୁପ୍ କର ମିଛେଇ ଝିଅ, ତୁ ହଉଛୁ ମିଛେଇ, ମୋତେ ହିଁ ବେହୋସ କରି ଆଉ ମୋ ହାତ ଗୋଡ଼ ବାନ୍ଧି ଦେଇଥିଲୁ, ଆଉ ମୁଁ ଏବେ ଜାଣିପାରୁଛି ତୁ କେମିତି ଚିକି ସହିତ କ'ଣ କରିଛୁ, ଆଉ ତୁ ପାଟି କରନା, ଇଏ ହେଉଛି ଚିକି ହିଁ ଆମ ସିଆ ଆଉ ଆମ ନାତୁଣୀ ଜାନକୀ ଅନୁଜଙ୍କର ଝିଅ। ଏକଥା ଶୁଣିକି ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଜେଜେମା ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ଘରର ପରିବାର ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଆପଣମାନଙ୍କୁ ସାଙ୍ଗମାନେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କୁ ସିଆ ଭାବେ ଗ୍ରହଣ କରିପାରିବେ ପରିବାର ଲୋକ ଆଉ ରାମର ସ୍ତ୍ରୀ ଭାବେ ଗ୍ରହଣ କରିକି ନାତୁଣୀ, ନିଜ ନାତୁଣୀ ଭାବେ ସ୍ୱୀକାର କରିବେ ଜେଜେମା? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।